ଆମର ଯେଉଁ ଇଦୁଲ-ଜୁହା ପର୍ବ ଆଜି 29 ତାରିଖରେ ହେବ ବୋଲି ଆଗରୁ ଡିକ୍ଲେୟାର ହେଇଥିଲା। ସେଇ ହିସାବରେ ଆଗରୁ ବସିକି ହେଲା ଯେ ସକାଳ 8ଟା ବେଳେ ସମୂହ ପ୍ରାର୍ଥନା ହେବ। ଯେଉଁ ସମୂହ ପ୍ରାର୍ଥନା ମାନେ ପୃଥିବୀବାସୀ, ବିଶ୍ୱବାସୀ ପାଇଁ ପ୍ରତ୍ୟେକ ଲୋକ ଯେଉଁ କୋରବାନୀ କହନ୍ତି, ତ୍ୟାଗ, ଏଟା ହେଉଛି ତ୍ୟାଗର ଦିବସ। ସବୁ ତ୍ୟାଗ କରନ୍ତୁ। ତେଣୁ ସେଇ ପର୍ବ ଆଜି ଆମେ ପାଳନ କଲୁ ବିଶ୍ୱ ଶାନ୍ତି ପାଇଁ, ଦେଶ ଶାନ୍ତି ପାଇଁ। ଏଟା ଆମର ତ୍ୟାଗ ଦିବସ।
ନାଇଁ, ଏଇଠି ଆପଣଙ୍କର ଯଦୁପୁରବାସୀ ନା ଆଉ ବାହାରୁ କିଛି devotee ଆସିକି ଏଇଠି prayer କରନ୍ତି?
ନାଇଁ, ଇଏ ନାଇଁ, ଏଠି ଆମର ଯଦୁପୁର ଗ୍ରାମବାସୀ ଏବଂ ପାଖରେ ଯେଉଁ ଡୁମଡୁମା ହାଉସିଂ ବୋର୍ଡ଼ ହଉ କି ପାଖାପାଖି ଯେଉଁ ସହର ଯେଉଁ ବଢ଼ିଯାଇଛି, ଟାଉନସିପ୍, ଏ ପାଖ।
ମୁଁ ସକିବା ମୁସାଦ, ୱାର୍ଡ଼ ନମ୍ବର 64 କର୍ପୋରେଟର। ଇଦୁଲ-ଜୁହା ହେଉଛି ଆମ ମୁସଲିମ ସମ୍ପ୍ରଦାୟର ଗୋଟିଏ ମହାନ ପର୍ବ। ଏଥିରେ ଆମର ମହାପୁରୁଷ ମହମ୍ମଦ ଇବ୍ରାହିମ ଆଉ ତାଙ୍କ ସ୍ତ୍ରୀ ଆଉ ପୁଅଙ୍କ ବଳିଦାନ ଏଥିରେ ଅଛି। ଆଉ ଏ ପର୍ବରେ ଆମେ ସମସ୍ତେ ଘରେ ମିଳିମିଶିକି ସୁସ୍ୱାଦୁ ଖାଦ୍ୟ ସବୁ ତିଆରି କରି ଖାଉଛୁ। ଆଉ ନମାଜ ପାଠ ହେଉଛି। ସେ ନମାଜ ପାଠରେ ଆମର 8ରୁ 10 ହଜାର ଲୋକମାନେ ପ୍ରାୟ ହେଉଛନ୍ତି। ଆଉ ଏଇ ପର୍ବରେ ଆମର ଯେଉଁ ଗରିବମାନଙ୍କୁ ସବୁ ବଣ୍ଟା ବଣ୍ଟି ସବୁ ହୁଏ ସବୁ। ଆଉ ମାଂସ ଫାଂସ ସବୁ, ଯେଉଁ ଛେଳି ମାଂସ, ଖାସି ମାଂସ ସବୁ ଗରିବମାନଙ୍କୁ ପ୍ରାୟ ବଣ୍ଟା ବଣ୍ଟି ହୁଏ।
ଆଜି ଆପଣଙ୍କର ଏଇ ଯୋଉ କେମିତି ସେଡ୍ୟୁଲ୍ ଥିଲା ଆଜିର ଏଇ ଜୁହା ପର୍ବରେ, ଆଉ କେମିତି ତାର ଦିନ ସାରାର କେମିତି ମାହୋଲ ରହିବ, ତା ଉପରେ ଆପଣ ଟିକେ କୁହନ୍ତୁ।
ଆମ ସମସ୍ତେ ଏଠି ଖୁସି ରହି, ଏଠି ଭାଇଚାରାର ପର୍ବ। ଏଠି ଯାହା ଯେହେତୁ ଆମର ଏଟା ମୁସଲିମମାନଙ୍କ ମାନେ ଆମର ଦୁଇଟା ପର୍ବ ହୁଏ, ଇଦୁଲ ଫିତର ଆଉ ଇଦୁଲ ଜୁହା। ଆଉ ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଜି ଦିନ ଯାକର ସେଡ୍ୟୁଲ୍ କ'ଣ ରହିବ?
ଦିନ ଯାକ ମାନେ ଲୋକମାନେ ଆସିବେ, ସଞ୍ଜ ଆମର ବନ୍ଧୁବାନ୍ଧବ ଆସିବେ, ମିଳାମିଶା କରିବେ। ଆଉ ଘରେ ଯେଉଁ ସୁସ୍ୱାଦୁ ସବୁ ଖାଦ୍ୟ ସବୁ ରନ୍ଧା ହୁଏ, ମିଳିମିଶା ଖାଇବୁ ସବୁ।
ଆଚ୍ଛା, ଆଜି ବାର୍ତ୍ତା କ'ଣ ଦେବେ ଆପଣ ଅଞ୍ଚଳବାସୀକୁ ଯେ ସମସ୍ତେ?
ମୁଁ ଅଞ୍ଚଳବାସୀଙ୍କୁ ବାର୍ତ୍ତା ଦେବି, ସମସ୍ତେ ଭଲ ରୁହନ୍ତୁ। ଆଉ ଏଇ ଯେଉଁ ଆମର ଇଦୁଲ ଜୁହାରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
ଆଜି ଦେଖନ୍ତୁ, ଆମ ଯଦୁପୁର ଏବଂ ବେଗୁନିଆ ଏବଂ ଆଖପାଖ ଆମ ଏଇ ଅଞ୍ଚଳର ଡୁମଡୁମା ହାଉସିଂ ବୋର୍ଡ଼ରୁ ହେଉ, ଆପଣଙ୍କର ପାଖାପାଖି ଆପଣ ତମାଣ୍ଡୋରୁ ନେଇକି CRP ପର୍ଯ୍ୟନ୍ତ ଯେତିକି ଲୋକ ମୁସଲିମ ସମ୍ପ୍ରଦାୟର ଲୋକ ଅଛନ୍ତି, ଏଠି ଗୋଟିଏ ବୋଲି ଇଦଗାହ। ସେହି ଇଦଗାହରେ ଆମେ ଆଜି ଏକତ୍ରିତ ହୋଇକି ଆମେ ନମାଜ ପାଠ ଆମେ ଆମର କରୁ। ଏବଂ ଯାହାର ସଂଖ୍ୟା ଆପଣ ଦେଖିବେ, ସେତେବେଳେ ଯେତେବେଳେ ଆମେ ନମାଜ ପାଠ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 12,000ରୁ 14,000 ଲୋକ ଆମେ ଏକତ୍ରିତ ହୋଇକି ଗୋଟେ ଜାଗାରେ ଆମେ ପ୍ରେୟାର କରୁ। ଏବଂ ଯେଉଁ ଇଦୁଲ ଜୁହା ଯେଉଁ ହେଉଛି, ଆଜି ଆମର ଗୋଟେ ବଳିଦାନର ଗୋଟେ ଦିନ ଏବଂ ଗୋଟେ ଖୁସିର ଦିନ, ଗୋଟେ ଭାଇଚାରାର ପର୍ବ ଏଇଟା। ଏବଂ ସମସ୍ତେ ସେ ନମାଜ ପାଠ କରିଲା ପରେ ଘରେ ସମସ୍ତେ ଆସିବେ। ଘରେ ଆସିଲା ପରେ ତାଙ୍କର ସୁସ୍ୱାଦ ଖାଦ୍ୟ ସବୁ ତିଆରି ହେଇଥିବ, ସେ ତାଙ୍କର ସବୁ ଖାଇବେ। ଏବଂ ତାଙ୍କର ଯେଉଁମାନେ ନିମନ୍ତ୍ରଣ କରିଥିବେ ଅତିଥିମାନେ, ସେମାନେ ତାଙ୍କର ଆସିବେ ଏଠି। ଏଠି ଅତିଥି ବୋଲି ଖାଲି ମୁସଲିମ ଲୋକ ନୁହନ୍ତି, କିଛି ଆମର ହିନ୍ଦୁ ଧର୍ମର ଭାଇମାନେ ଭଉଣୀମାନେ ବି ଆମ ଘରକୁ ଆସିବେ ଏଠି। ଏଠି ଆମେ ଯାହା ଘରେ ଆମର ରନ୍ଧା ହେଇଥିବ, ସମସ୍ତେ ଆମେ ଖାଇବୁ। ଏବଂ ଆଜି, କାଲି ଏବଂ ପରଦିନ 3 ଦିନ ଆମର ଯେଉଁ ଏଇ ଯେଉଁ ପର୍ବଟା ଆମେ ପାଳନ କରିବୁ, ସେଥିରେ ଗୋଟେ କୁର୍ବାନୀ ହୁଏ। କୁର୍ବାନୀ ସମସ୍ତେ ତ ଦେଇପାରନ୍ତି ନାହିଁ। ଯେଉଁମାନଙ୍କ ପାଖରେ ଧନ ଅଛି, ଯେଉଁମାନେ ଦେଇପାରିବେ, ସେମାନେ ତାଙ୍କର ଗୋଟେ ଛେଳି ହେଉ, ମେଣ୍ଢା ହେଉ, ଖାସି ହେଉ, ଇଏ ତାଙ୍କର ସେ ଗୋଟେ କୁର୍ବାନୀ କରିବେ। ସେଥିରେ ଯେଉଁ କୁର୍ବାନୀର ଯାହା ଆସିବ, ସେ କିଛି କିଛି ମାଂସ ପ୍ରତ୍ୟେକଙ୍କ ଘରେ କିଛି କିଛି ସେମାନେ ବଣ୍ଟନ କରିବେ ଏବଂ କିଛି ଘରେ ବି ତାଙ୍କ ରଖିକି ସେମାନେ ଖାଇବେ।
ଆଜି ଆପଣ କ'ଣ ଅଞ୍ଚଳବାସୀକୁ ଶୁଭେଚ୍ଛା ବାର୍ତ୍ତା ଦେବେ ତ?
ଆଜି ଦିନଟା ଯେହେତୁ ଗୋଟେ ଭାଇଚାରାର ପର୍ବ, ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ମୋର ୱାର୍ଡ଼ବାସୀଙ୍କୁ ମୁଁ ମୋ ବାର୍ତ୍ତା ଦେବି କି ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଆଗାମୀ ଦିନ ସମସ୍ତଙ୍କ ପାଇଁ ଖୁସି ହେଉ ଏବଂ ମଙ୍ଗଳ ହେଉ।